ଲକ୍ଷ୍ମୀସାଗରସ୍ଥିତ ସନସାଇନ୍ ହସ୍ପିଟାଲର ବିଶ୍ୱ ମସ୍ତିଷ୍କ ଘାତକ ଦିବସ ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ଏବଂ ବରିଷ୍ଠ ନାଗରିକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବ୍ରେନ୍ ଷ୍ଟ୍ରୋକର କିପରି ଏହାର ପ୍ରତିକାର ଏବଂ ସଫଳତାର ସହିତ ଅତ୍ୟାଧୁନିକ ଚିକିତ୍ସା ପ୍ରଦାନ କରାଯାଇପାରିବ, ତାହା ଏହି ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ଥିଲା। ଭୁବନେଶ୍ୱର ଲକ୍ଷ୍ମୀସାଗରସ୍ଥିତ ସନସାଇନ୍ ହସ୍ପିଟାଲରେ ସ୍ନାୟୁଗତ ରୋଗର ଚିକିତ୍ସା ପାଇଁ ଏକ ଅଗ୍ରୀମ ହସ୍ପିଟାଲ ରୂପେ ପରିଚିତ ଅଟେ। ଉକ୍ତ କର୍ମଶାଳାରେ ସନସାଇନ୍ ହସ୍ପିଟାଲର ସ୍ନାୟୁ ବିଭାଗର ମୁଖ୍ୟ ଡାକ୍ତର ପ୍ରୟୋଦ କୁମାର ଜେନା, ଡକ୍ଟର ତନ୍ମୟ ପାଢ଼ୀ, ସ୍ନାୟୁଶଲ୍ୟ ବିଭାଗର ମୁଖ୍ୟ ବ୍ରିଗେଡିୟର ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ତଥା ଡକ୍ଟର ରୋଶନ ସାହୁ ପ୍ରମୁଖ ଯୋଗଦାନ ଦେଇଥିଲେ। ସ୍ନାୟୁ ବିଭାଗର ଡକ୍ଟର ତନ୍ମୟ ପାଢ଼ୀଙ୍କ କହିବା ଅନୁଯାୟୀ, ଷ୍ଟ୍ରୋକ୍ ରୋଗୀମାନଙ୍କୁ ଶୀଘ୍ର ଓ ଉତ୍ସର୍ଗୀକୃତ ସେବା ଆବଶ୍ୟକ ଅଟେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
हैंडल करने के लिए सब चीज़ें अवेलेबल है। राइट फ्रॉम ER, जो हमारा इमरजेंसी रूम है, वहाँ पर हमारे सबके हैंडल करने के लिए ट्रेंड है और इक्विप्ड है। उसके बाद डायग्नोसिस के लिए सबसे ज़्यादा ज़रूरी है यहाँ पर CT scan का होना और MRI का होना। हमारे पास लेटेस्ट MRI है 1.5 टेस्ला का और CT scan है और ट्रेंड रेडियोलॉजिस्ट हैं जो कि 24/7 उपलब्ध है और जो कि इसका डायग्नोस उसी टाइम कर सकते हैं। ये होना बहुत ज़रूरी है कि हेमरेजिक स्ट्रोक है कि इस्केमिक स्ट्रोक है, इसी के ऊपर ही आपका लाइन ऑफ ट्रीटमेंट का डिपेंड करता है और वो डायग्नोसिस CT scan और MRI पे ही हो सकता है, जो कि अवेलेबल 24/7 होता है। उसके बाद ज़रूरी है इस्केमिक के अंदर एक इंजेक्शन देना जो कि क्लॉट को डिजॉल्व कर देता है। वो अभी हमारे यहाँ 24/7 उपलब्ध है और उसको देने के लिए क्वालिफाइड न्यूरोलॉजिस्ट अवेलेबल है 24/7। उसके बाद हमारा well trained neuro surgery department है। हेमरेजिक के अंदर अगर ज़रूरत पड़ी इमरजेंसी के अंदर ब्लड क्लॉट निकालने के लिए, वो भी यहाँ अवेलेबल है। OT 24/7 available है। उसके बाद न्यूरो सर्जिकल ICU है, जो कि बेस्ट केयर दे सकता है ऐसे स्ट्रोक पेशेंट्स को, जो कि उनके हील करने के अंदर आगे रिकवरी के लिए बहुत ज़रूरी है। उसके बाद
ଷ୍ଟ୍ରୋକ୍ ଡେ ଏଇଥିପାଇଁ ପାଳନ କରାଯାଏ କି ଲୋକମାନେ ଜାଣିବା ଉଚିତ, ମାନେ ଉଚିତ ଯେ ଗୋଟେ ଷ୍ଟ୍ରୋକ୍ ଗୋଟେ ଡିଭାଷ୍ଟେଟିଂ ଡିଜିଜ୍, ଯେଉଁଥିରେ କି second commonest cause of death in world wide। ତେଣୁ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମମାନଙ୍କୁ ଏକ୍ସରସାଇଜ କରିବା ଦରକାର। ଯଦି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଅଛି, ତାକୁ କଣ୍ଟ୍ରୋଲରେ ରଖିବା ଦରକାର, କିମ୍ବା ଯଦି ସ୍ମୋକିଂ ଅଛି କିମ୍ବା ଆଲକୋହଲ ଅଛି, ତାକୁ ଛାଡ଼ିଦେବା ଦରକାର। ଆଉ ତାର ସିମ୍ପଟମ୍ ହେଉଛି ବି ଫାଷ୍ଟ। ବି ହେଲା ବାଲାନ୍ସରେ ପ୍ରୋବ୍ଲେମ୍ ହେଲା, ଇ ହେଲା ଆଖି ଦେଖିବାର ଅସୁବିଧା ହେବା, ଏଫ୍ ହେଲା ଫେସିଆଲ ୱିକନେସ୍, ଏ ହେଲା ଆର୍ମ ୱିକନେସ୍, ଏସ୍ ହେଲା ସ୍ଲରିଂ ଅଫ୍ ସ୍ପିଚ୍, ଟିରେ ହେଲା ଟାଇମ୍। Time is brain। ତେଣୁ ଯେତେ ଜଲ୍ଦି ଆପଣ ହସ୍ପିଟାଲରେ ପହଞ୍ଚି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ସେତେ ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ଅଛି।
Principal consultant, neuro spine radio surgery.
କ'ଣ କହିବେ ଆଜି ଆପଣ ଏଇ ପ୍ରେସ୍?
ଏଇଟା ହେଲା ୱାର୍ଲଡ ଷ୍ଟ୍ରୋକ୍ ଡେ। ଷ୍ଟ୍ରୋକ୍, ଏଇ ଷ୍ଟ୍ରୋକ୍ଟା ହାର୍ଟ ଷ୍ଟ୍ରୋକ୍ ନୁହଁ, ବ୍ରେନ୍ ଷ୍ଟ୍ରୋକ୍ ଡେ। ଏଇଥିରେ କୁହାହେଇଛି ଆମେ ଯଦି ସମସ୍ତେ ଲାଗିବା, ଷ୍ଟ୍ରୋକ୍ ଆମଠୁ ଦୂରରେ ରହିବ। ଏଇଟା କେମିତି ହେବ ଆମେ ଦେଖିବା। ମୁଁ ଏଇଆ କହିବି ଯେ ଯେଉଁ ଛୋଟ ପିଲାମାନଙ୍କୁ ଆଜିକାଲି ଷ୍ଟ୍ରୋକ୍ ହେଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଜଙ୍କ ଫୁଡ଼୍ ଖାଇବା ବନ୍ଦ କରିବେ, କୋଲେଷ୍ଟ୍ରଲ୍ କମ୍ କରାଇବେ, ଓବେସିଟି ନ ହେବ ତାକୁ ଦେଖିବେ। ଆଜିକାଲି ଯେଉଁ ଖାଇବା ପିଇବା ହେଉଛି, ସେ ଦୃଷ୍ଟିରୁ ଷ୍ଟ୍ରୋକ୍ ହେବାର ୟଙ୍ଗ ପିଲାଙ୍କର ହେଉଛି। ବୟସ ଯେମିତି ବଢ଼ିବ, ଷ୍ଟ୍ରୋକ୍ ତ ନିଶ୍ଚୟ ହେବ। ସେଥିରେ ଇସ୍କିମିକ୍ ଷ୍ଟ୍ରୋକ୍ ଗୋଟେ, ହେମରେଜିକ୍ ଷ୍ଟ୍ରୋକ୍ ଆଉ ଗୋଟେ। ଇସ୍କିମିକ୍ ଷ୍ଟ୍ରୋକ୍ ପ୍ରାୟ 70% ଲୋକଙ୍କର ହୁଏ। ଯଦି ସେଇଟା କମ୍ ରହିଲା, ଷ୍ଟ୍ରୋକ୍ ଯଦି କମ୍ ଭେସେଲ୍ ବ୍ଲକ୍ ହେଲା, ତାହେଲେ ସେଥିରେ ରିକଭରି ଚାନ୍ସେସ୍ ବହୁତ ରହୁଛି। କିନ୍ତୁ ଯଦି ବ୍ରେନ୍ର ଅଧା ହିସ୍ସାରୁ ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ, ଯେଉଁଟା ଆମେ କହୁଛେ ମାଲିଗ୍ନାଣ୍ଟ ଏମସି ଇନଫାର୍କ୍ଟ, ସେଥିରେ ମରିବାର ଚାନ୍ସ ମଧ୍ୟ ରହୁଛି। ସେଇ ସିଚୁଏସନରେ ଅପରେସନ୍ କରିକି ତାକୁ ବଞ୍ଚା ଯାଇପାରିବ। କିନ୍ତୁ କୁହାହେଉଛି ଯେ 4 ଘଣ୍ଟା ଭିତରେ ଆସିକି ଜଣେ ପହଞ୍ଚିଗଲା, ଆଜିକାଲି ନୂଆ ଇଞ୍ଜେକ୍ସନ୍ ବାହାରିଛି, ଇଞ୍ଜେକ୍ସନ୍ ଦେଲେ ମଧ୍ୟ ଷ୍ଟ୍ରୋକ୍ ରିଭର୍ସ ହେଇପାରିବ। 4 ଘଣ୍ଟା ଯଦି ଡେରି ହେଲା, ଇଞ୍ଜେକ୍ସନ୍ ଦେଇ ହେବନି, ମାଲିଗ୍ନାଣ୍ଟ ଇନଫାର୍କ୍ଟ ହେଲା, ତାହେଲେ ତାକୁ ଅପରେସନ୍ କରିବା ଦରକାର ପଡ଼ିପାରେ। ଦ୍ୱିତୀୟ ରକମ ଷ୍ଟ୍ରୋକ୍ଟା ହେଲା ବ୍ରେନ୍ ଭିତରେ ବ୍ଲିଡ଼ିଂ ହେବା କିମ୍ବା ତା କଭରିଂରେ ବ୍ଲିଡ଼ିଂ ହେବା, ଯେଉଁଟା ଆମେ କହୁଛେ ହେମରେଜିକ୍ ଷ୍ଟ୍ରୋକ୍। ସେଇଟା 15ରୁ 20% ଲୋକଙ୍କର ହୁଏ। ସେଇଟା ବହୁତ ସିରିୟସ୍ କଣ୍ଡିସନ୍। ଆମେ ଗୋଟେ CT scan କରିବା, ଯଦି ତା ଭିତରେ ବ୍ଲିଡ଼ିଂଟା 30 ସେଣ୍ଟିମିଟର ବହୁତ ଅଛି, ତାହେଲେ ସେଇ ଅପରେସନ୍ କରିବାକୁ ଦରକାର ପଡ଼ିପାରେ। ବିଭିନ୍ନ ରକମର ଅପରେସନ୍ କରାଯାଉଛି। ଗୋଟେ ଇଭିଡ଼ି ପକେଇ ତାକୁ ଡ୍ରେନ୍ କରାଯାଇପାରିବ।